ହେଇଗଲାଣି ନା?
ୟେସ୍।
ଦେଖ, କାଢ଼ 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 କାଢ଼। ବାহ, କ'ଣ କଲର୍ ଆସିଛି! ବିନି, ବ୍ରେକଫାଷ୍ଟ ଆଜି କ'ଣ?
ଆଜି ଦୋସା ଆଣ୍ଡ ଆଳୁ ତରକାରୀ। ପ୍ରେସର କୁକର୍ ବସେଇ ଦେଇଛି ଆଉ ସେଥିରେ ରିଫାଇନ୍ ତେଲ ଦେଇଦେଇଛି। ଆମର ତେଲ ତାତିଗଲାଣି, ସେଥିରେ ସୋରିଷ ଟିକେ ଆମେ ପକାଇଦେବା। ସୋରିଷ ଚଡ଼କିଗଲେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜ। ବାସ୍, ଟିକେ ଏପଟ ସେପଟ କରିକି ସଟେ କରିଦେବା, ଏଇଟା ଗୋଲ୍ଡେନ୍ କରିବାନି। ଏଥର ଆମେ ନା ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ଏଇଟା ବହୁତ ଚଞ୍ଚଳ ହେଇଯାଏ ପ୍ରେସର କୁକରରେ। ଆଉ ଟିକେ ଆମେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ, ଆଉ ଯେତିକି ରାଗ ଖାଇବେ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଆଉ ଏଇଠି କାଟି ରଖିଛି ମୁଁ ଟମାଟୋ, ଭେସୁଙ୍ଗା ପତ୍ର ଅଛି କିଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରେ ସ୍ଲିଟ୍ କରିଦେଇଛି। ବାସ୍, ସବୁକୁ ଦେଇଦେବା। 2 ମିନିଟ୍ ଏପଟ ସେପଟ କରିନେବା। ଏଥର ଆମେ ଦେଇଦେବା ସେଥିରେ ପାଣି। ବାସ୍, ଟିକେ ମିଶାଇ ନେବା। ଲିଡ୍ ଦେଇକରି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସଲ୍ ଦେଇଦେବା। ରିଫାଇନ୍ ତେଲ ବଢ଼ିଆ ଭାବରେ ଚାରିଆଡ଼େ ତାୱାର ସ୍ପ୍ରେଡ୍ କରିନେବା, ଠିକ୍ ଅଛି। ହାଇ ଫ୍ଲେମ୍ରେ ଆମର ତାୱାକୁ ବସେଇଦେବା। ପୁରା ଗରମ ହେଇଗଲେ ଏଥର ଫ୍ଲେମ୍କୁ ଲୋ କରି ପକେଇଦେବା ଦୋସାର ବ୍ୟାଟର। ସ୍ପ୍ରେଡ୍ କରିନେବା। ପଛପଟଟା ଦେଖେଇ ଦେଉଛି କେମିତି।
ୱାଓ!
ଓ।
ଓ, ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଉଛି।
ବାବା, କୁରକୁର।
ବଢ଼ିଆ।
ଲୁଣ ଫୁଣ ଠିକ୍ ଅଛି?
ସବୁ ବଢ଼ିଆ ଅଛି, ଜଲ୍ଦି ପଳେଇବା ଖାଇବା।
ଖଟା?
ଖାଇଲେ ଜାଣିବ।
ଓକେ।
ଆରେ ବିନି, ବିରି ତ ଅଛି ଫ୍ରିଜରେ, ଟିକେ ବରା ବନା।
ବରା ଖାଇବୁ ଗରମରେ?
ସନ୍ଧ୍ୟା ହେବାକୁ ହେଲାଣି, ଗରମରେ।
କେଇଟା ବାଜିଲା?
ଆଉ ଦେଖୁନୁ ଘଣ୍ଟାରେ କେଇଟା ବାଜିଛି।
ଇ ପ୍ରଭୁ, 6:35।
ଆଉ।
Oh my God! ଆରେ ମତେ କହୁନ ଡେରି ହେଲାଣି। ବରା କରିବି ସତରେ, ଗୋଟେ ସର୍ତ୍ତ।
ତୁ ସର୍ତ୍ତ କାର୍ତ୍ତିକ କାହାକୁ ଆଣୁଛୁ ଆଣ, ତୁ କହିବୁ ପିଆଜ କାଟିବା ପାଇଁ, ସେ ସବୁ ମୁଁ ରେଡ଼ି କରି ରଖିଛି। ଖାଲି ଟିକେ ମିଶେଇକିନା ଛାଣିବାର ଅଛି। ମୋ ହାତରେ ଗୋଲ ହେବନି।
ଆରେ ମୋ ହସଟା ଦେଖୁଛନ୍ତି ନା? କାଟି ଦେଇଛ, thank you.
ସବୁ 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 ରେଡ଼ି।
ଚାଲ ଚାଲ ତାହେଲେ ଯାଉଛି ଛାଣିଆ। କେମିତି ଜାଣିବା ଆମର ବିରିଟା ଫେଣେଇ ହେଇଗଲାଣି? ଭାସିବ, ବାସ୍ ହେଇଗଲା ନା। ବିରିକୁ ଗ୍ରାଇଣ୍ଡ କଲା ପରେ ବଢ଼ିଆ ଭାବରେ ଏମିତି ଏମିତି କରିକି ଫେଣେଇ ଦେଲି, ହେଲା ସେ ହେଇଗଲା। ତାପରେ ତା ଦେହରେ ଦେଇଦେଉଛୁ ଗୋଟା ଜିରା ଟିକେ, ଆଉ ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ବାକି ଏଇଠି ଦେଖନ୍ତୁ କାଟିକିରି ରଖା ହେଇଯାଇଛି ଭେରସୁଙ୍ଗା ପତ୍ର, ପିଆଜ, କଞ୍ଚାମରିଚ ଆଉ ଅଦା, ଏସବୁକୁ ଏଥିରେ ଦେଇଦେବା। ତାପରେ ପୁଣି ଭଲ ଭାବରେ ମିଶାଇ ନେବା। ମୋର ତ ଯୋଉ ବରାରେ ଗୁଲା ଖାଇବୁ ତୁ ଗୁଲୁ ଗୁଲା।
ଏଇ କ'ଣ ବମ୍ ଭଳିଆ ଫୁଲିଗଲା।
ହଁ, ଏଥିରେ କିଛି ଦିଆହେଇନି, ସୋଡ଼ା ଦିଆହେଇନି।
ୱାଓ!
ଏତେ ବଢ଼ିଆ ଫେଣେଇ ଦେଇଛି ମୁଁ, ମୋ ହାତ ଦରଜ ହେଇଛି କି।
ଫେଣ୍ଟି ଫେଣ୍ଟିକିନା।
ୟେସ୍।
ଏ କଲର୍ ଆସିଗଲାଣି, ହେଇଗଲାଣି ନା?
ୟେସ୍।
ଦେଖ, କାଢ଼ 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 କାଢ଼। ବାହ, କ'ଣ କଲର୍ ଆସିଛି ପୁରା!
ଏ ଠକ୍ ଠାକ୍ କୋଉଠି ହଉଛି ରେ ଏଇ?
ଫୁଲିଛି। ଏଇ ଯୋଉ ଛାତ କାମ ହଉଛି, ସେଣ୍ଟରିଂ ବାଡ଼ିଆ ହଉଛି ପଟା।
ଆଚ୍ଛା।
ବଢ଼ିଆ ଫୁଲିଛି ପରା।
ମସ୍ତ ମସ୍ତ।
ହେଇଗଲା। ଆରେ ବାପରେ, କ'ଣ ତ ଚେହେରା ଗରମରେ ଏମିତି ହେଇଗଲା ପୁରା।
ମୁରଝେଇଗଲି ମୁଁ।
ଧଇଲୁ।
ଧରେ, ଟିକେ କଳା ଲୁଣ ତାପରେ ଛିଞ୍ଚି ଦବ।
ୱାଓ, ଟିକେ ବରା।
ସସ୍ କ'ଣ ଖାଇବୁନି?
ଆଗେ ବରା ଟିକେ ଚାଖି କହିଲୁ କେମିତି ଲାଗୁଛି, ଚୋବା କାଡୁ କାଡୁ କରିକିନା।
ଏ ଦାଦା ହିଁ ଖାଇବେ, ଦିଅ ମତେ ଦିଅ।
ହେଲା, ଚୋବଉ ଚୋବଉ ଚୋବଉ।
ତାତିଛି ମ।
ଭଲ। ବାহ, ଦେଖୁଛୁ ଖାସ୍ କିନା ହଉଛି, ବାহ।
ଖାସ୍କିନା ହେଉଛି, କୁଟୁରୁ କୁଟୁରୁ ହେଉଛି ପୁରା, କୁଟୁରୁ କୁଟୁରୁ। ମୁଁ ଗୋଟେ ଶୋଇଥିଲି ଆରାମସେ, ମୋ ନିଦ ବି ଛାଡ଼ି ନଥିଲା। ମୋତେ ଉଠେଇକିନା ବରା ବରା ଆଜି ମୋ ମୁଣ୍ଡକୁ ଖାଇଗଲେ। ଖାଅ ବରା। ନାଇଁ, ମୁଁ ଭାବିଥିଲି ଯେ କରିବି ବୋଲି, ଏତେ ଗରମରେ ନା ମାନେ ବ୍ୟସ୍ତ ବ୍ୟସ୍ତ ଲାଗିଯାଉଛି।
ହଁ।
ଖାଉଛି ରୁଆ। ଟିକେ ଆଳୁ କଷା ହେଇଥିଲେ ହେଇଥାନ୍ତା ନା ରିଗୁଲା? ସବୁ ଖାଇବାକୁ ମନ, କିନ୍ତୁ ଯେତିକି ଗରମ ହେଉଛି ନା, ଇଚ୍ଛା ହେଉନି ଭିତରୁ କରିବା ପାଇଁକା। କ'ଣ କରିବା, କିନ୍ତୁ କରିବାକୁ ତ ପଡ଼ିବ। ଆଉ ଭଲ ଅଛି। ଆଉ ଟିକେ ଆଣ ରଖି, ଦହି ଭଲରେ କରିବି। ଆସିକି ପହଞ୍ଚିଗଲୁ ମଣ୍ଡାପଡ଼ାରେ। ଏଇଟା ମୋ ମାଉସୀର ପୁଅ ଦିଲୁ, ଆଉ ୟାଙ୍କୁ କେହି ଚିହ୍ନି ନଥିବେ। ଆଉ ଇଏ ହେଉଛି ମାଉସୀର ଝିଅ ଡଲି। ଏଠି ହେଉଛି ଗୋଟେ ଚଉତରା। ବସୁନରେ ସେଇଠି ବସିକିରି ଖଟି କର। ଅଜା ଆମର କରିଦେଇଥିଲେ ଚଉତରା। ଆଉ ପବନ ଦବ, ନିମ ଗଛର ହାୱା ଆସିବ, ଆଉ ଏଇଠି ସନ୍ଧ୍ୟାରେ ସମସ୍ତେ ବସିବେ। ହେଲା, ହେଇ ଦେଖ, ଏଇଠି ନିମ ଗଛ। ମୁଁ ପଇସା ଦେଇକି ନିମ କଢ଼ କିଣୁଛି। ଏଇଠି ମୋ ଅଜା ଘର ଦୁଆର ମୁହଁରେ ନିମ କଢ଼, କିନ୍ତୁ ନବ କିଏ ଆସିକିରି? କ'ଣ ପବନ ହେଉଛି? ଅଜା ଯେଉଁ ଉଦ୍ଦେଶ୍ୟରେ ବନେଇଥିଲେ, ହେଉଛି ପବନ? ଠିକ୍ ଅଛି, ଏନ୍ଜୟ ଏନ୍ଜୟ, ଅଳ୍ପ ଅଳ୍ପ। ଏ ମାଉସୀର ସାନ ବୋହୂ, ୟାର ସ୍ତ୍ରୀ, ଦିଲୁର ସ୍ତ୍ରୀ ରୀନା। ଏ ସ୍ତ୍ରୀଟା କେଡ଼େ ଖୁସିରେ ସ୍ୱାମୀକୁ ଟିକେ କହୁଛି, ମୁଁ ତମକୁ ଧରିକିରି ଫଟୋଟା ଉଠେଇବି। ସ୍ୱାମୀଟା କହୁଛି, ଗରମ ହେଉଛି, ଦନା ଲୋ। ଆଉ ଏଇଟା ହେଉଛି ମୋ ସାନ ମାମୁଁର ଝିଅ ଇଭା। ଆଉ ଏଇଟା ହେଉଛି ମୋ ନା, ଏଇଟା କ'ଣ ହବ ମୋର? ଏଇଟା ଝିଆରୀ ମୋର, ଜମ୍ପିଂ ଡଲ୍। ତାକୁ ଧରିଲେ ଖାଲି ନାଚିବ ସେ। ଆ ଖୁସି, ଆ ପାଖକୁ ଆ, ଦିଶିବନି ନହେଲେ। ଏଇଟା ହେଉଛି ମୋର ଯେଉଁ ଭଉଣୀ ଡଲି ଇଣ୍ଟ୍ରୋଡ୍ୟୁସ୍ କଲି, ଡଲିର ଝିଅ ଇଏ ଖୁସି। ଆଉ ଏଇଟା ହେଉଛି ମୋ ଆଉ ଗୋଟେ ମାଉସୀର ବଡ଼ ପୁଅ ଦୀପୁ। Family intro. ମଉସା ଖାଉନ। ଇଏ ହେଉଛନ୍ତି ମୋର ମଉସା, ତାଙ୍କ ନାଁ ହେଉଛି କହିବିନି। ଇଏ ହେଉଛି ମୋର ମାମୁଁ। କିଛି ନାହିଁ, ମାମୁଁ ଆଣ୍ଡ ମାଇଁ ହାଏ କର। ସାନ ମାମୁଁ ଆଣ୍ଡ ମାଇଁ। ଆଉ ଏଇଟା ହେଉଛି ମୋର ସାନ ମାଉସୀର ପୁଅ ପଲ୍ଲୁ।
ଓଡ଼ିଶା ବୁଲି ଯାଇଥିବ।
ମୁଁ ସେଥିପାଇଁ କିଛି କହିଲିନି ତ ତମକୁ। ହଁ, ଭଲ କଥା।
ଡାକିଲି ସେ ଆସିଲା।
ଆମେ ଯାଇଥିଲୁ ସନ୍ଧ୍ୟାବେଳେ ମଣ୍ଡାପଡ଼ା। ମଣ୍ଡାପଡ଼ାରେ ମାଉସୀର ଘର ଅଛି, ମାମୁଁମାନଙ୍କର ବି ଘର, ବଟ୍ ସାନ ମାଉସୀର ପୁଅର ଡୁବନ କାଲି ଅଛି। ତ ଆଜି ରାତିରୁ ଫ୍ୟାମିଲି ଗେଟ୍ ଟୁଗେଦର୍ ଥିଲା, ତ ସମସ୍ତେ ଯାଇଥିଲୁ। ଦେଖିଲେ ତ, ସନ୍ଧ୍ୟାରେ ଟିକେ ଇଏ କହିଲେ ବରା ଛାଣିବା ପାଇଁ, ବରା ଛାଣିଦେଲୁ, ବରା ଖାଇଲୁ। ତାପରେ ଭାଇ, ମା, ମୁଁ, ଇଏ ସବୁ ଆଉ ଭାଉଜ ଏକାଠି ହେଇକିରି ଚାଲିଗଲୁ। ପ୍ରାୟ 7:35 ବେଳକୁ ଆମେ ବାହାରିଲୁ। ତ ଯାଇକିରି ପହଞ୍ଚିଗଲୁ ସେଠି। ଏତେ ଗରମ ହେଉଛି ଆଉ କୁହନ୍ତୁନି। ମାଉସୀର ଘର ଭିତରେ ଆଉ ପଶିବାକୁ ବି ଇଚ୍ଛା ହେଲାନି, କାହିଁକିନା ବହୁତ ଲୋକ ଗହଳି, ତ ଗରମଟା ଆହୁରି ବେଶୀ ଲାଗୁଛି। ସେଇଥିପାଇଁକା ଆମେ ଚାଲିଗଲୁ ଅଜା ଘର ପାଖକୁ। ଆମର ଅଜା ଯେଉଁ ଚଉତରା କରିଥିଲେ, ଆପଣମାନେ ତ ଦେଖିଲେ, ନିମ ଗଛଟା ଲାଗିଛି, ଭଲ ପବନ ବି ଦେଉଥିଲା। ବସିକିରି ଗପସପ କଲୁ। ତାପରେ ଖିଆପିଆ ଟାଇମ୍ ହେଇଯାଏ, ହଁ, ପ୍ରେୟାର ହେଲା, ତାପରେ ଖିଆପିଆ ଟାଇମ୍ ହେଇଯାଇଥିଲା। ଖିଆପିଆ ହେଲା, ଖାଇ ପିଇ ସାରିକିରି ଆମେ ପୁଣି ପଳେଇ ଆସିଲୁ ଘରକୁ। ତ ଆଜିର ଭିଡ଼ିଓଟା କିଛି ଏମିତି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଆସନ୍ତାକାଲି ସକାଳୁ ଆମେ ଯିବୁ, କାହିଁକିନା ସକାଳେ ସେଠି ଭୋଜି ଅଛି। ଆଉ ପୁଣି କାଲି ଗଲେ କ'ଣ କ'ଣ ଆମେ କରୁଛୁ ଆଉ ସେସବୁ ଦେଖେଇବି ଆଉ କ'ଣ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.